ଆଜି ସାରା ଭାରତବର୍ଷରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଦିଲ୍ଲୀଠାରୁ ପୁରପଲ୍ଲୀ ସବୁଠାରେ ଜାତୀୟତା ପର୍ବରେ ମସଗୁଲ ଭାରତୀୟ। ରାଜଧାନୀ ଭୁବନେଶ୍ୱରର ବିଧାନସଭାଠାରୁ ଆରମ୍ଭ କରି ସଚିବାଳୟ ଏବଂ ରାସ୍ତାଘାଟ ଆଲୋକରେ ସୁସଜ୍ଜିତ କରାଯାଇଛି। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟଠାରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ବିଜେପି ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ କାର୍ଯ୍ୟକର୍ତ୍ତା ଓ ଦଳୀୟ କର୍ମୀଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଏହି ଅବସରରେ ରାଜ୍ୟ ସଭାପତି ନିଜର ଅଭିଭାଷଣରେ କହିଥିଲେ, ଭାରତବର୍ଷ ଏହି ଅମୃତ ମହୋତ୍ସବ ପାଳନ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 7 ବର୍ଷ ପ୍ରଚେଷ୍ଟାରେ ଆଜି ଭାରତର ଐତିହ୍ୟ, ଆମର ସଂସ୍କୃତି, ଭାରତୀୟଙ୍କ ଜୀବନଶୈଳୀକୁ ବିଶ୍ୱ ଦରବାର ଗ୍ରହଣ କରିଛି। ଦେଶ ସ୍ୱାଧୀନତାରେ ଯେଉଁମାନେ ବଳିଦାନ ଦେଇଥିଲେ, ତାଙ୍କୁ ଆଜି ଆମେ ମନେ ପକାଉଛୁ। ତାଙ୍କରି ବଳିଦାନ ଯୋଗୁଁ ଆଜି ଦେଶ ଏକ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହୋଇଛି। ଏହି ଅବସରରେ ସମସ୍ତଙ୍କୁ ଶ୍ରୀ ମହାନ୍ତି ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି ସମସ୍ତ କାର୍ଯ୍ୟ ଶ୍ରୀ ଯତୀନ ମହାନ୍ତି ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ବରିଷ୍ଠ ନେତା ରଞ୍ଜନ ପଟେଲ, ଠାକୁର ରଞ୍ଜିତ ଦାସ ଓ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ବନ୍ଦେ ମାତରମ୍। ସୁଜଲାं ସୁଫଳାं ମଲୟଜ ଶୀତଳାं ଶସ୍ୟଶ୍ୟାମଳାं ମାତରମ୍ ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତଯାମିନୀ ଫୁଲ୍ଲକୁସୁମିତ ଦ୍ରୁମଦଳଶୋଭିନୀ ସୁହାସିନୀ ସୁମଧୁରଭାସିନୀ ସୁଖଦାं ବରଦାं ମାତରम् ବନ୍ଦେ ମାତରମ୍।